ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁ ପିଲାମାନେ CPET, CUET ବା ଓଡ଼ିଆରେ ଯେକୌଣସି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଯେମିତିକି ତୁମମାନଙ୍କର +3 ପରେ, ଠିକ୍ ଅଛି, +3 ପରେ, ତ ସେମାନଙ୍କର ଯଦି ଏଇ ସାହିତ୍ୟିକଙ୍କର ଛଦ୍ମନାମ ରହୁଛି, ତାହେଲେ ତାଙ୍କ ପାଇଁ ଆଜିର ଏଇ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେବ। ଖାସ୍ କରିକି ମୁଁ ଯଦି କହିବି CPET, CUET ପିଲାମାନଙ୍କ ପାଇଁ ଟିକେ ନିହାତି ଭାବରେ ଦେଖିବ, କାହିଁକିନା ତୁମମାନଙ୍କର ଏକ୍ଜାମ୍ରେ ଛଦ୍ମନାମ ପକାଉଛି। ଏକ୍ଜାମ୍ରେ ତୁମମାନଙ୍କ ଛଦ୍ମନାମ ପକାଉଛି, ତ ଏଇଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଟିକେ ତୁମମାନେ ଧୈର୍ଯ୍ୟର ସହିତ ଯେତିକି ସମୟ ଭିଡ଼ିଓଟି ହେବ ସେତିକି ସମୟ ଦେଖିବ। ଆଉ ଖାଲି ଦେଖିଦେଲେ ହେବନି, କାହାର କେଉଁ ଛଦ୍ମନାମ ଆକୁ ମଧ୍ୟ ତୁମମାନଙ୍କୁ ମନେ ରଖିବାର ଅଛି, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମାର୍ଚ୍ଚ ମାସରେ ତୁମମାନଙ୍କର CUET entrance ରହିଛି, ତ ଆକୁ ଜମା ଇଗ୍ନୋର ନ କରିକି ଭଲ ଭାବରେ ଟିକେ ପଢ଼ିବ। ପ୍ରାୟ ପିଲାମାନଙ୍କ ପାଖରେ ମୁଁ ଯେତିକି ଶୁଣିଛି ବହି ନାହିଁ, କିଛି ପଢ଼ିବା ପାଇଁ ନାହିଁ। ସେମାନେ ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲରୁ ପଢ଼ୁଛନ୍ତି, ତାଙ୍କମାନଙ୍କ ପାଇଁ ଖାସ୍ କରିକି ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ପଢ଼ିବା, ଆଉ ଲେଟ୍ କରିବା ନାହିଁ। ସାହିତ୍ୟିକଙ୍କର କେଉଁ ମାନେ ଛଦ୍ମନାମ କାହାର କ'ଣ ସେଗୁଡ଼ାକ ଜାଣିବା, ଏବଂ ସେଇ ଛଦ୍ମନାମରେ ମଧ୍ୟ ସେ ବହୁତ ଗୁଡ଼ିଏ ଲେଖା ଲେଖିଛନ୍ତି। ହେଲା, ପ୍ରଥମେ ଫକୀରମୋହନ ସେନାପତିଙ୍କ ନାଁ ଅଛି ଏବଂ ତାଙ୍କର କେତେ ଗୁଡ଼ିଏ ଦେଖ ଛଦ୍ମନାମ ଅଛି। ଫକୀରମୋହନ ସେନାପତିଙ୍କର ଲେଖା ଅଛି। ପ୍ରଥମେ ତାଙ୍କର ବହୁତ ଗୁଡ଼ିଏ ଛଦ୍ମନାମ ଅଛି। କ'ଣ କ'ଣ ତାଙ୍କ ଛଦ୍ମନାମ ନା ଧୃଜଟି। ଧୃଜଟି ତାଙ୍କର ଗୋଟେ ଛଦ୍ମନାମ, ଯେଉଁଥିରେ କି ସେ ଗୋଟେ ଉପନ୍ୟାସ ଲେଖିଛନ୍ତି। ଦେଖିବା କିଏ କହିପାରିବ ସେ ଉପନ୍ୟାସଟି କ'ଣ ବୋଲି। ତାପରେ ତାଙ୍କର ଛଦ୍ମନାମ ହେଉଛି ଶ୍ରୀ। ଧୂର୍ଜଟି ପରେ ଶ୍ରୀ, ପଞ୍ଚୁଚନ୍ଦ୍ର, ଧୀରେନ୍ଦ୍ର ମହାନ୍ତି, ଏଗୁଡ଼ାକ ହେଉଛି ଆମର ଫକୀରମୋହନ ସେନାପତିଙ୍କର ଛଦ୍ମନାମ। ମନେ ରଖ, କସ୍ତମ୍ଭ କସ୍ତମ୍ଭ କରିକି ପଚାରି ଦେଇଥିବ, ଦୁଇ ତିନିଟା ଛଦ୍ମନାମ ଦେଇକି ପଚାରିଥିବ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀରମୋହନ ସେନାପତିଙ୍କର ଛଦ୍ମନାମ। ଭଲ ଭାବରେ ମନେ ରଖ, ଧୂର୍ଜଟି, ଶ୍ରୀ, ପଞ୍ଚୁଚନ୍ଦ୍ର ଆଉ ଧୀରେନ୍ଦ୍ର ମହାନ୍ତି। ସେଇଭଳି ଭାବରେ ମଧୁସୂଦନ ରାଓଙ୍କର ଛଦ୍ମନାମ ପିଲାମାନେ କ'ଣ ରହିଛି ନା ଶ୍ରୀ ମ, ଆଉ ଗୋଟେ ହେଉଛି ମୁରାରୀ। ମଧୁସୂଦନ ରାଓଙ୍କର ଛଦ୍ମନାମ ହେଉଛି ଗୋଟେ ଶ୍ରୀ ମ, ଏଇଟା ଗୋଟେ ହେଲା, ଆଉ ଗୋଟେ ହେଉଛି ମୁରାରୀ। ଏ ଦୁଇଟି ହେଉଛି ମଧୁସୂଦନ ରାଓଙ୍କର ଛଦ୍ମନାମ। ଭଲ ଭାବରେ ମନେ ରଖ। ଯଦି ଆଉ ବି ଛଦ୍ମନାମ ତାଙ୍କର ଅଛି, ନିହାତି ତୁମେମାନେ ଜାଣିଛ, ତ ତାକୁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ, ଓକେ, ଯାହାଫଳରେ କି ସବୁ ପିଲା ଜାଣିବେ। କାହିଁକିନା ଆମେ ଖାଲି ବିଦ୍ୟାଟା କ'ଣ, ଆମେ ଯେତେ ବାଣ୍ଟିବା ସେତେ ଆମ ପାଇଁ ଭଲ, ଯେଉଁଟାକି ସରେନି। ଏଇଟା କେବେ ସରେନି ହିଁ। ବିଦ୍ୟା କେବେ ସରେ କିରେ ପିଲା? କେବେ ସରେନି। ତ ଆକୁ ଯେତେ ବାଣ୍ଟିବା ସେତେ ଆମର ବଢ଼େ, ବରଂ କ'ଣ ହୁଏ ନା ବଢ଼େ। ବୁଝିପାରିଲ? ତ ଯଦି କିଏ ଆନ୍ସର୍ ଜାଣିଛ ବା କିଛି ଏକ୍ସଟ୍ରା ଜିନିଷ ଜାଣିଛ ଯେଉଁ ରିଲେଟେଡ଼ ଆମର ସବୁ କ୍ଲାସ୍ ହେଉଛି, ତ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ, ଯାହାଫଳରେ କି ପିଲା ତ ନିହାତି କମେଣ୍ଟ ପଢ଼ୁଥିବେ, ତ ସେମାନେ ଜାଣିବେ। ତାପରେ ରାଧାନାଥ ରାୟଙ୍କର ଛଦ୍ମନାମ ହେଉଛି ଶ୍ରୀ, ଆଉ ଗୋଟେ ହେଉଛି ନନ୍ଦୀ। କ'ଣ? ଗୋଟେ ଶ୍ରୀ ଆଉ ଗୋଟେ ହେଉଛି ନନ୍ଦୀ। ରାମଶଙ୍କର ରାୟଙ୍କର ସେମିତି ଛଦ୍ମନାମ ହେଉଛି ଶ୍ରୀ। ଦେଖ, ଏଇ ଶ୍ରୀଟା କମନ୍, ବହୁତ ସାରା ଛଦ୍ମନାମରେ ରହିଛି, ଆଉ ବହୁତ କବିଙ୍କର ବା ଲେଖକଙ୍କର ବା ସାହିତ୍ୟିକମାନଙ୍କର ଛଦ୍ମନାମ ଶ୍ରୀ ବୋଲି ରହିଛି, ମନେ ରଖ, ହେଲା। ଉମେଶ ଚନ୍ଦ୍ର ସରକାରଙ୍କର ଛଦ୍ମନାମ ହେଉଛି ଶ୍ରୀ ଉଦାସୀ। ଏଇ ସେ ଉଦାସୀ ଛଦ୍ମନାମରେ କ'ଣ ଲେଖିଥିଲେ? ଉମେଶ ଚନ୍ଦ୍ର ସରକାରଙ୍କର ପ୍ରଥମ ଉପନ୍ୟାସ କ'ଣ ଥିଲା? ପଦ୍ମମାଳୀ। କିନ୍ତୁ ପଦ୍ମମାଳୀ ସେ ଲେଖିନଥିଲେ ମ, ସେ କ'ଣ ଲେଖିଥିଲେ? କେନ୍ଦୁଝର ବିଦ୍ରୋହ। କେନ୍ଦୁଝର ବିଦ୍ରୋହ, ଯେଉଁଟାକି କେଉଁଝର ବାସୀଙ୍କର କଥା କୁହାଯାଇଛି, ସେଇଟା ସେ ଉଦାସୀ ଛଦ୍ମନାମରେ ଲେଖିଥିଲେ। ଏମିତି ସବୁ କବିମାନେ ତାଙ୍କର ଯେଉଁ ଯେଉଁ ଲେଖା ଗୁଡ଼ାକ ଲେଖିଛନ୍ତି, ସେଗୁଡ଼ାକ କିଛି କିଛି ଛଦ୍ମନାମରେ ସେ ଲେଖିଛନ୍ତି। ସେଗୁଡ଼ାକ ଟିକେ ଜାଣିବ କେଉଁ କେଉଁ ଲେଖା ଗୁଡ଼ାକ ତାଙ୍କର ହେଲା। ସେମିତି ଗୌରୀଶଙ୍କର ରାୟଙ୍କର ଶ୍ରୀରଙ୍ଗ ପଞ୍ଚାନନ ହେଉଛି ତାଙ୍କର ଛଦ୍ମନାମ, ଓକେ। ଦାମୋଦର ପଟ୍ଟନାୟକଙ୍କର ହେଉଛି ଯୁବରାଜ। ଯୁବରାଜ ହେଉଛି ଦାମୋଦର ପଟ୍ଟନାୟକଙ୍କର ଛଦ୍ମନାମ। ଗୋପାଳ ବଲ୍ଲଭ ଦାସଙ୍କର ହେଉଛି ଧନ୍ଦାସୁର ଆଉ ଗୋଲକ ଧନ୍ଦା। ଏଇ ଗୋଲକ ଧନ୍ଦାଟା ପ୍ରାୟ ପିଲା ଭୁଲ କରିଦିଅନ୍ତି ଗୋଲକ ବିହାରୀ ଧଳଙ୍କର ବୋଲି, କିନ୍ତୁ ଗୋଲକ ବିହାରୀ ଧଳଙ୍କର, କାହିଁକିନା ଏଠି ଗୋଲକ ଧନ୍ଦା ଲେଖା ହେଇଛି, ତ ଏ ଅପସନ୍ରେ ବି ସେ ଦେଇଦେଇଥାଏ ଗୋଲକ ବିହାରୀ ଧଳ। ତ ପିଲାମାନେ କ'ଣ କରନ୍ତି ନା ଗୋଲକ ଧନ୍ଦା ତ ନିହାତି ଗୋଲକ ବିହାରୀ, ଏଇଟା ମୋ ମାଇଣ୍ଡରେ ବି ତ ଆସିବ ନା, ମୁଁ ନ ପଢ଼ିବା ପୂର୍ବରୁ ମୋ ମାଇଣ୍ଡରେ ବି ଗୋଲକ ମାନେ ବିହାରୀ ଧଳଙ୍କର ନାଁଟା ହିଁ ଆସିବ। କିନ୍ତୁ ନାହିଁ, ଏଠି ଭଲ ଭାବରେ ମନେ ରଖିବ, ଗୋପାଳ ବଲ୍ଲଭ ଦାସଙ୍କର ଛଦ୍ମନାମ ହେଉଛି କ'ଣ? ଗୋପାଳ ବଲ୍ଲଭ ଦାସଙ୍କ ଛଦ୍ମନାମ ହେଉଛି ଗୋଲକ ଧନ୍ଦା। ଓକେ, ଆଉ ଧନ୍ଦାସୁର। ଗୋବିନ୍ଦ ରଥଙ୍କର ହେଉଛି ଗୋଥ। ଗୋଥ ବୁଝିପାରୁଛ ତ? ଗୋ ମାନେ ଗୋବିନ୍ଦ, ଥ ମାନେ ରଥ, ଗୋବିନ୍ଦ ରଥ। ଏଇଟା ତ ଜାଣିପାରିବ ଆରାମସେ, କିଛି ଅସୁବିଧା ନାହିଁ। ଗୋବିନ୍ଦ ରଥଙ୍କର ଭ୍ରମଣ କାହାଣୀ। ତାପରେ ପଲ୍ଲୀକବି ନନ୍ଦକିଶୋର ବଳଙ୍କର, ନନ୍ଦକିଶୋର ବଳଙ୍କର ଶ୍ରୀ ନ। ପଲ୍ଲୀକବି ଶ୍ରୀଟା ତ ଏମିତି କମନ୍ ରୁହେ କହିଛି, ଶ୍ରୀ ନ ତାମାନେ ନନ୍ଦକିଶୋର। ଓକେ, କେମିତି କେତେ ଟ୍ରିକ୍ରେ ସବୁ ଆମକୁ ମନେ ରଖିବାର ଅଛି, ସେଗୁଡ଼ାକ ବି ଟିକେ ଭାବିବାର ଅଛି, ବୁଝିପାରୁଛ? ପଲ୍ଲୀକବି ନନ୍ଦକିଶୋର ବଳଙ୍କର ଜାଣିଲେ ଶ୍ରୀ ନ। ତାପରେ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ହେଉଛି ଶ୍ରୀ ଦୁର୍ମୁଖ ଶର୍ମା। ଶ୍ରୀ ଦୁର୍ମୁଖ ଶର୍ମା। ତମମାନେ କହ, ମ୍ୟାମ୍ ଏଗୁଡ଼ା କେତେ ମନେ ରଖିବୁ? ମନେ ରଖିବାକୁ ପଡ଼ିବ ରେ ପିଲାମାନେ, ନ ପଢ଼ିଲେ ଆମେ କେମିତି ଏକ୍ଜାମ୍ ଦେବା? କେମିତି କଷ୍ଟ କରିକି CPET entrance clear କରିକି ଆମେ PG କରିବା? ବୁଝିପାରୁଛ? ତାପରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଦେଖ, ଆଙ୍କର ବହୁତ ଗୁଡ଼ିଏ ନାଁ ଅଛି। ଚୁଟିଆ ମୂଷା, ଦହି ପାନ, କବି ମନ୍ୟୁ, ସାମନ୍ତ ସିଂହାର, ଚିତ୍ତ ଚରଣ ଦାସ, ଏମିତି ବହୁତ ଗୁଡ଼ିଏ ନାଁ ଆଙ୍କର ଅଛି ଛଦ୍ମନାମ। ମାନେ ଏଇସବୁ ଛଦ୍ମନାମରେ ସେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ଲେଖା ଗୁଡ଼ାକ ଲେଖିଥାନ୍ତି, ନିଜ ନାଁକୁ ଆଗକୁ ଆଣନ୍ତି ନାହିଁ। ଦେଖିବ କିଛି ପିଲା ଥାଆନ୍ତି, ସେମାନେ ଭିତରେ ଭିତରେ ହିଁ ସବୁ କରୁଥିବେ, କିନ୍ତୁ ବାହାରେ ଦେଖେଇବେନି କି ଆମେ ଏଇ କାମଟା କରୁଛୁ ବୋଲି। ବଟ୍ ସେଇ କାମଟା ମାନେ ଆମେ କରୁଛନ୍ତି, ଏଇ କାମଟା ମୁଁ ଏମିତି କରିଛି, ସେମିତି କରିଛି, ବଟ୍ ମୁଁ ଦେଖେଇବିନି ଉପରକୁ ଯାଇକି କି ମୁଁ କରିଛି ବୋଲି, ମୋ ନାଁଟା ଯେମିତି ନ ଆସୁ, ବୁଝିପାରୁଛ? ତ ସେଇ ଛଦ୍ମନାମରେ କିଏ କ'ଣ ଲେଖିଥିଲେ ତାକୁ ବି ଟିକେ ଭଲ ଭାବରେ ମନେ ରଖିବ। ଅନ୍ନଦା ଶଙ୍କର ରାୟଙ୍କର ଦେଖ ବହୁତ ଗୁଡ଼ିଏ ଛଦ୍ମନାମ, ଆଉ ଏଇଟା ଏକ୍ଜାମରେ ପକାଏ, ଛଦ୍ମନାମ ଏକ୍ଜାମରେ ପକାଏ। ଅନ୍ନଦା ଶଙ୍କର ରାୟଙ୍କର ତୁମେ ଦେଖିଦେବ, PYQ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ହେଲା। ତ ତାଙ୍କର ଛଦ୍ମନାମ ଗୁଡ଼ାକ କ'ଣ ନା ସୁ, ବଙ୍ଗଲନ, ଶ୍ରୀ ସବୁଜ, ହରିତ, ଆଲୋକ କୁମାର, ଅ ରାୟ। ଏଗୁଡ଼ାକ ପଚାରିଲେ ପିଲାମାନେ, ଅ ରାୟଟା କାହାର ଛଦ୍ମନାମ? ଶ୍ରୀ ସବୁଜ କାହାର ଛଦ୍ମନାମ? ହଁ, ଇଏ ସବୁଜ ସମୟ, ସବୁଜ ସାହିତ୍ୟ ସମୟର ବୋଲି ଶ୍ରୀ ସବୁଜ କିରେ। ତ ଏଇଭଳି ଟିକେ ଟିକେ ଟ୍ରିକ୍ ୟୁଜ୍ କରିକି ମନେ ରଖିବ। ତାପରେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ହେଉଛି କ'ଣ ଛଦ୍ମନାମ? କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ହେଉଛି ଆଗବୋଲା, ଅରୂପ, ବନ୍ଦୀ ସୈନିକ। ଏଗୁଡ଼ାକ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କ'ଣ ଛଦ୍ମନାମ। ତାପରେ ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଛଦ୍ମନାମ ହେଉଛି ବଜ୍ରବାଦଲ ଆଉ ଜରଦ ଗବ। ଦୁଇ ତିନି ଥର ଟିକେ ପଢ଼ିବ, ଦେଖିବ ମନେ ରହିଯିବ। ଆଉ ତା ଭିତରୁ ବି ତୁମେ ଯଦି ଚାହିଁବ ଇମ୍ପୋର୍ଟାଣ୍ଟ ମାନେ ଯେଉଁ କବିଙ୍କୁ, ଯେଉଁ ଔପନ୍ୟାସିକଙ୍କୁ ତୁମେ ଜାଣିଛ, ତ ତାଙ୍କର ଛଦ୍ମନାମ ଗୁଡ଼ାକ ପଢ଼ିଦେବ, ବୁଝିପାରିଲ? ଯେମିତିକି ଏଇଠି ସମସ୍ତଙ୍କର ଇମ୍ପୋର୍ଟାଣ୍ଟ, ତୁମେ ଲୋକନାଥ ମିଶ୍ରଙ୍କୁ ଛାଡ଼ିଦିଅ, ବାକି ସମସ୍ତଙ୍କୁ ପଢ଼ିବାର ଅଛି, ଏ ସମସ୍ତଙ୍କର ଛଦ୍ମନାମ ଜାଣିବାର ଅଛି। ଓକେ, ମାୟାଧର ମାନସିଂଙ୍କର ହେଉଛି ଦୁଶାସନ ନାୟକ। ସେମିତି ରାଧାମୋହନ ଗଡ଼ନାୟକଙ୍କର ହେଉଛି ଅଗ୍ନିମିତ୍ର ଉପଗୁପ୍ତ। ଲୋକନାଥ ମିଶ୍ରଙ୍କର ପଙ୍କବାବୁ। ଷଡ଼ଙ୍ଗୀ, ଉଦୟନାଥ ଷଡ଼ଙ୍ଗୀଙ୍କର ହେଉଛି ସଦାନନ୍ଦ ଶର୍ମା ଆଉ ଅତୁନ ନାୟକ, ଅତନୁ ନାୟକ। ବୁଝିପାରିଲ କେମିତି ତୁମମାନଙ୍କୁ କେଉଁ କେଉଁ କବିମାନଙ୍କୁ ପଢ଼ିବାର ଅଛି? ତାପରେ କାହାର ଅଛି ଛଦ୍ମନାମ ଟିକେ ଦେଖିବା। ଅନନ୍ତ ପଟ୍ଟନାୟକଙ୍କର ଅଛି। ଅନନ୍ତ ପଟ୍ଟନାୟକଙ୍କର କ'ଣ ଅଛି? ଅଣାକାର, ଅତନ, କୁମାରୀ, ଯଶୋଧାରା। ହଁ, ଏଗୁଡ଼ାକ ହେଉଛି ଅନନ୍ତ ପଟ୍ଟନାୟକ। ତାଙ୍କର ନ ପଢ଼ିବାର, କିନ୍ତୁ ନିତ୍ୟାନନ୍ଦ ମହାପାତ୍ରଙ୍କର ମନେ ରଖିବ। କ'ଣ କ'ଣ ତାଙ୍କର ଅଛି ନା ରସରାଜ, ଚୁଟିଆ ମୂଷା, ନକଲ ନଦମୀ, ସଂଘମିତ୍ରା, ଅନାମ, ନିମ, ଅବଧୂତ। ଏଗୁଡ଼ାକ ନିତ୍ୟାନନ୍ଦ ମହାପାତ୍ରଙ୍କର ଛଦ୍ମନାମ। ତମାନେ କହିବ, ମ୍ୟାମ୍ ଚୁଟିଆ ମୂଷା ତ କାହାର ଗୋଟେ ଦେଖିଥିଲୁ। ହଁ, ଚୁଟିଆ ମୂଷା ବି କାହାର ଗୋଟେ ଛଦ୍ମନାମ ଅଛି। କାହାର ନା ନିତ୍ୟାନନ୍ଦ ମହାପାତ୍ରଙ୍କର ପିତା ତ ସିଏ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ବି ଛଦ୍ମନାମ ହେଉଛି ଚୁଟିଆ ମୂଷା। ଦେଖିଥିଲ? ହଁ, ତ ଏଇଭଳି ବି ତମମାନଙ୍କୁ ମନେ ରଖିବାର ଅଛି ଟିକେ ଟିକେ, କାହାର କାହା ସହିତ ମାନେ କେଉଁ ଛଦ୍ମନାମ ସମାନ ଅଛି, ଏଗୁଡ଼ାକ ବି ଜାଣିବାର ଅଛି, ହେଲା। ତ ମନେ ରଖ, ନିତ୍ୟାନନ୍ଦ ମହାପାତ୍ରଙ୍କର ଛଦ୍ମନାମ ଚୁଟିଆ ମୂଷା ରହିଛି ଏବଂ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବି ଛଦ୍ମନାମ ଚୁଟିଆ ମୂଷା ରହିଛି। ରାମଚନ୍ଦ୍ର ମିଶ୍ରଙ୍କର ତ ଛଦ୍ମନାମ ସମସ୍ତେ ଜାଣିଛ। ତାଙ୍କ ଛଦ୍ମନାମ କ'ଣ କିରେ ପିଲାମାନେ? ଫତୁରାନନ୍ଦ। ଫତୁରାନନ୍ଦ ପଢ଼ିଛ ତାଙ୍କର, ରାମଚନ୍ଦ୍ରଙ୍କର। ତ ତାପରେ ଜ୍ଞାନେନ୍ଦ୍ର ବର୍ମାଙ୍କର ହେଉଛି ସୁଧୀନ୍ଦ୍ର। ସୁଧୀନ୍ଦ୍ର, ଏଇଟା ହେଉଛି ଜ୍ଞାନେନ୍ଦ୍ର ବର୍ମାଙ୍କର କ'ଣ ଛଦ୍ମନାମ। ଆଉ ଏଇଟା କୋଶ୍ଚିନ୍ ଆସେ, ମନେ ରଖିବ। ରଘୁନାଥ ଦାସଙ୍କର ହେଉଛି ଜଟାୟୁ, ଇମ୍ପୋର୍ଟାଣ୍ଟ ରହିଛି। ଆଉ ଏଇଟା ତ ପ୍ରାୟ ସମସ୍ତେ ଜାଣିଛ, ଫତୁରାନନ୍ଦଙ୍କର ଛଦ୍ମ ମାନେ ରାମଚନ୍ଦ୍ର ମିଶ୍ର ତାଙ୍କର ପ୍ରକୃତ ନାମ ଏବଂ ତାଙ୍କ ଛଦ୍ମନାମ ହେଉଛି ଫତୁରାନନ୍ଦ।
ଆଉ ଫତୁରାନନ୍ଦ ହିସାବରେ ସେ କେଉଁ ଭ୍ରମଣ କାହାଣୀଟି ଲେଖିଥିଲେ ଟିକେ କମେଣ୍ଟ କରିବ। ଫତୁରାନନ୍ଦ କେଉଁ ଭ୍ରମଣ କାହାଣୀ ଲେଖିଛନ୍ତି ଦେଖିବା, କମେଣ୍ଟ କରିବ। କେତେ ପିଲା କମେଣ୍ଟ କରୁଛ। ତାପରେ ସୁରେନ୍ଦ୍ର ମହାନ୍ତିଙ୍କର ଭ୍ରମଣ କାହାଣୀ ହେଉଛି ନର, ସରି, ସୁରେନ୍ଦ୍ର ମହାନ୍ତିଙ୍କର ଛଦ୍ମନାମ ହେଉଛି ନରୋତ୍ତମ, ନର ଉତ୍ତମ, ଯାହାଫଳରେ କି ସେଇଟା ହେଇଛି ନର ଉତ୍ତମ। ପଣ୍ଡପାଣି ଗୌଡ଼ଙ୍କର, ଆଙ୍କର ନ ମନେ ରଖିଲେ ଚଳିବ, କାହିଁକିନା ମୁଁ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁମାନେ ଅଛନ୍ତି ତାଙ୍କ ନାଁ ହିଁ କହିଦେଉଛି, ସେମାନଙ୍କର ମନେ ରଖ। ମହାପାତ୍ର ନୀଳମଣି ସାହୁଙ୍କର ମନେ ରଖ ସଞ୍ଜୟ ବୋଲି। ସାତକୋଡ଼ି ହୋତାଙ୍କର ସିଦ୍ଧାର୍ଥ ମନେ ରଖିବ। ବିଭୂତି ପଟ୍ଟନାୟକଙ୍କର ଛଦ୍ମନାମ ନୀଳକଣ୍ଠ, ସେ ନୀଳକଣ୍ଠ ନାମରେ ଲେଖା ଲେଖନ୍ତି। ଗୋପାଳଚନ୍ଦ୍ର ମିଶ୍ରଙ୍କର ଗୋତାମୀ, ଗୋପାଳଚନ୍ଦ୍ର ମିଶ୍ର ହେଲା। କେତେ ବଢ଼ିଆ ମନେ ରହିଯିବ ନା? ଗୋପାଳ ଗୋ ଚନ୍ଦ୍ର ତ ରହିଯାଇଛି ତ ମିଶ୍ର ଗୋତାମୀ ହେଲା, ଖାଲି ମଝିରେ ତା ଲଗେଇଦେବ କ'ଣ ଗୋତାମୀ। ତାପରେ ଅଖିଳମୋହନ ପଟ୍ଟନାୟକଙ୍କର ଶ୍ରୀ କବି, ଅଖିଳମୋହନ ପଟ୍ଟନାୟକଙ୍କର ପିଲାମାନେ କ'ଣ ଶ୍ରୀ କବି ଶ୍ରୀମତୀ ଶୋଭନା ପଟ୍ଟନାୟକ, ଏଇଟା ମନେ ରଖିବରେ, ଅଖିଳମୋହନ ପଟ୍ଟନାୟକ ଇମ୍ପୋର୍ଟାଣ୍ଟ ହେଲା। ତାପରେ ଶ୍ୟାମସୁନ୍ଦର ମହାପାତ୍ରଙ୍କର ହେଉଛି ବାସବ ଦତ୍ତା ମିଶ୍ର। ତୁମେମାନେ କହିବ ମ୍ୟାମ୍ ଏଇଟା କାହିଁ ଛାଡ଼ି ଯାଉଛନ୍ତି ନା, ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତୁମକୁ କହୁଛି, ଆଉ ତୁମେମାନେ ଯଦି ମନେ ରଖିବାକୁ ଚାହୁଁଛ ମନେ ରଖିପାରିବ। କଣ୍ଡୁରୀ ଚରଣ ଦାସଙ୍କର ଶ୍ରୀ କଥାକାର, ପ୍ରଫୁଲ୍ଲଚନ୍ଦ୍ର ଦାସଙ୍କର ସୁଭଦ୍ରାନନ୍ଦନ, ମୋହନ ରତିକାନ୍ତ ରାଓଙ୍କର ସେ ଆର୍ କେ ଆର୍, ଭାବଗ୍ରାହୀ ମିଶ୍ରଙ୍କର ଆଚାର୍ଯ୍ୟ ଭାବାନନ୍ଦ, ସୁଧୀର କୁମାର ବିଜେନ୍ଦ୍ର ନାରାୟଣଙ୍କର ଜାପାନୀ ବାବୁ, ରବୀନ୍ଦ୍ରନାଥ ସାହୁଙ୍କର ଶୈଳଜ ରବି, ତୈଳଜ ରବି, ସେଗୁଡ଼ା ବୁଝିପାରିଲ ତ? କାହିଁକି ମୁଁ କହୁନି ନା, ଯେଉଁମାନେ ଇମ୍ପୋର୍ଟାଣ୍ଟ ମୁଁ ତାଙ୍କ ନାଁ ଗୁଡ଼ାକ କହୁଛି। ନୀଳାଦ୍ରିଭୂଷଣ ହରିଚନ୍ଦନଙ୍କର ନୀଳଚନ୍ଦନ, ତାହେଲେ ଜାଣି ହେଇଯିବ ନାଇଁ? ନୀଳାଦ୍ରିଭୂଷଣ ହରିଚନ୍ଦନଙ୍କର ନୀଳଚନ୍ଦନ ଆରାମସେ ଜାଣି ହେଇଯିବ, କିଛି ଅସୁବିଧା ନାହିଁ। ତାପରେ ଦେଖିବା ଏଇଠି କିଏ ଇମ୍ପୋର୍ଟାଣ୍ଟ ଅଛନ୍ତି କି। ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କର ନିଖିଆ ତିଆଡ଼ି, ସୁଶାନ୍ତ ଷଡ଼ଙ୍ଗୀଙ୍କର କ'ଣ ରାହୁଲ ଗୌତମ, ପ୍ରଭାକର ନାୟକର ଶ୍ରୀଯୁକ୍ତ ସତ୍ୟାନାଶ। ଏଗୁଡ଼ାକ ଏତେ ବି ମାନେ ଏତେ ବି ମୁଁ ଏତେ କହିବି ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ପୂର୍ବରୁ ଯେଉଁଟା ଅଛି ପଢ଼ିକି ଆସିଲି, ଯେଉଁଟା ପୁରା ଆରମ୍ଭରେ ଅଛି, ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ ଟିକେ ଭଲ ଭାବରେ ମନେ ରଖିବ ହେଲା। ଏଇ ଆରମ୍ଭ ଆରମ୍ଭରେ ଯେଉଁ ମାନେ ଛଦ୍ମନାମ ଗୁଡ଼ାକ ଅଛି ନା, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ତାକୁ ଟିକେ ମନେ ରଖିବ। ବାକି ଯେଉଁଟା ପରେ ଅଛି ଖାଲି ହାଲକା ହାଲକା ସେଠି ଦେଖିଦେଇଥିବ, ଯାହାଫଳରେ କି ତୁମମାନେ ଅପସନ୍ ଦେଖୁ ଦେଖୁକା ତୁମମାନଙ୍କର ଆନ୍ସର୍ଟା ଆସିଯିବ, ବୁଝିପାରିଲ ତ? ଆଉ କେଉଁ ରିଲେଟେଡ଼୍ ମାନେ ଆଉ କେଉଁ ଟପିକ୍ର ତୁମମାନଙ୍କର କ୍ଲାସ୍ ଜଲ୍ଦି ଦରକାର, ଯେହେତୁ CPET entrance ଅଛି ଲେଟ୍ରେ, କିନ୍ତୁ CUET ଏଣ୍ଟ୍ରାନ୍ସଟା ଆମର ମାର୍ଚ୍ଚରେ ହେବାକୁ ଯାଉଛି, ଠିକ୍ ଅଛି। ତ ଯେଉଁ ଟପିକ୍ ତୁମମାନେ କମେଣ୍ଟ କରିବ, ମୁଁ ସେଇ ଟପିକ୍ର ଏଇଭଳି ଇମ୍ପୋର୍ଟାଣ୍ଟ ଜିନିଷ ଯାହା ବି ମାନେ ତୁମମାନଙ୍କର ଏକ୍ଜାମ୍ ରିଲେଟେଡ଼୍ ସେଗୁଡ଼ାକ କହିଦେବି। ଛଦ୍ମନାମ ପଢ଼ିବ, ପଢ଼ୁଛି ଏକ୍ଜାମ୍ରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଦେଖିଦେବ, ଠିକ୍ ଅଛି। ତ ଆଜି ପାଇଁ ଏତିକି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଧରିକି ଏଇ ଆଜିର ଏଇ କ୍ଲାସ୍ଟିକୁ କରିଥିବାରୁ। ବାକି ଯାହା ବି ଯଦି ତୁମମାନଙ୍କର ମନରେ କିଛି ପ୍ରଶ୍ନ ଆସୁଛି, କିଛି ଡାଉଟ୍ ରହୁଛି, ଏଇଥିରେ କମେଣ୍ଟ କରିପାରିବ, ଠିକ୍ ଅଛି। ଧନ୍ୟବାଦ ପିଲାମାନେ।